ଲକ୍ଷରୁ 1.5 ଲକ୍ଷ ଟଙ୍କା ଦେବେ, ଆରାମସେ ଗୋଟେ ୱାଗନର ଗାଡି ନେଇକି ଯିବେ। ସ୍ପୋର୍ଟସ ମଡେଲଟା?
ନାଇଁ, ଟପ୍ ମଡେଲ, ଆସ୍ତା ମଡେଲଟା।
ଆସ୍ତା ମଡେଲଟା ରହିଛି, ସିଆରଡିଆଇ ଇଞ୍ଜିନ ପାଉଛନ୍ତି, ଡିଜେଲ ଇଞ୍ଜିନ ରହିଛି। ଆପଣମାନଙ୍କୁ ଚାରିଟି ଯାକ ଆଲୟ ହ୍ୱିଲ ମିଳିଗଲା। 4 ଲକ୍ଷ ଭିତରେ ଗୋଟେ 7 ସିଟର ବଡ ଗାଡି, ମାନେ ରୋଡରେ ଚାଲିବ ମାନେ ଚଲେଇଲା ଭଳିଆ ଯେମିତି ଲାଗିବାର ଭଳିଆ ଗାଡି ଖଣ୍ଡେ ନେଇକି ଯିବେ। ସେଡାନ ଗାଡି ନେଇକି ଯିବେ, ପ୍ରିମିୟମ ବାଲା ତ, କିନ୍ତୁ ୱାଗନର ମିଳିଯିବ।
ୱାଗନର ପ୍ରାଇସ ରେ ଆପଣଙ୍କୁ ମିଳିବ। ବେସିକ ଆମର ୱାରେଣ୍ଟିରେ ଆପଣଙ୍କର ଟୋଚନ ଫ୍ରି ଅଛି ଟୋଟାଲ ୱାନ୍ ଇୟର ଯାକେ। ରୋଡ ସାଇଡ ଆସିଷ୍ଟ ଯୋଉଟା କହୁଛନ୍ତି, 2021ର ଅଛି। ଟପ୍ ମଡେଲଟା ଅଛି। ZXI ଏଇଟା ଅଛି। ଏଇଥିରେ ଆପଣ ଅଲମୋଷ୍ଟ 2 ଇୟର୍ସ ର ୱାରେଣ୍ଟି ପାଇଯିବେ।
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ବ୍ରହ୍ମପୁରରେ। ଆଉ ବ୍ରହ୍ମପୁରରେ ଆଜି ଆପଣମାନେ ଦେଖିବେ ସେକେଣ୍ଡ ହ୍ୟାଣ୍ଡ କାର୍। ତ ସେକେଣ୍ଡ ହ୍ୟାଣ୍ଡ କାର୍ କଟକ, ଭୁବନେଶ୍ୱର ତ ଆପଣମାନେ ବହୁତ ସାରା ଦେଖିଛନ୍ତି। ତ ଆଜି ବ୍ରହ୍ମପୁରରେ କ'ଣ କେମିତି କଲେକ୍ସନ ରହିଛି ଆଉ କୋଉ ଜାଗାକୁ ଆସୁଛ, ଏଠି କ'ଣ କେମିତି ଫେସିଲିଟି ମିଳିବ, ସବୁ ଡିଟେଲ ଦେବା ପାଇଁ ବୋଲି ଆଜି ଆମ ପାଖରେ ଭିତରକୁ ଯିବାକୁ ପଡ଼ିବ। ଭିତରକୁ ଗଲେ ହିଁ ଜାଣିବା। ବୋର୍ଡରେ ଦେଖିପାରୁଥିବେ ମୁଁ କୋଉ ଜାଗା ଆସିଛି, କାର୍ ଆଣ୍ଡ ବାଇକ୍ ଆସିଛି। ତ କାର୍ ଆଣ୍ଡ ବାଇକ୍ କେତେ ଦିନ ହେଲା, କ'ଣ ହେଲା, କେମିତି କଲେକ୍ସନ ମିଳିବ, କ'ଣ ପ୍ରାଇସିଂ ମିଳିବ, କ'ଣ କ'ଣ ଫେସିଲିଟି ରହିଛି, ସବୁ ଡିଟେଲ ଦେବା ପାଇଁ ଆମେ ବର୍ତ୍ତମାନ ଅଫିସ ଭିତରକୁ ଆସିବା। ବର୍ତ୍ତମାନ ଦେଖିପାରୁଥିବେ ଅଫିସରେ ଭାଇ ବସିଛନ୍ତି। ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
ଭଲ ଅଛନ୍ତି?
ଆଜ୍ଞା।
ଆଉ କଣ ଗୋଟେ ନୂଆ ଜାଗାରେ କଣ ନୂଆ ଗୋଟେ ଇନିସିଏଟିଭ ଚାଲିଛି, କଣ କେମିତି ଭାଇମାନଙ୍କ ପାଇଁ ଅପରଚୁନିଟି ଅଛି?
ନମସ୍କାର ଆଜ୍ଞା ସମସ୍ତଙ୍କ ପାଇଁ। ଏଇଟା ଆପଣଙ୍କର କାର୍ ଆଣ୍ଡ ବାଇକ୍ ଥ୍ରୁରୁ ଆପଣଙ୍କର ଅପରେଟ ହଉଛି ଆମର ବିଶ୍ୱଜିତ ଉଦ୍ୟୋଗର। ଏଇଟା ସୋରୁମ ଟା ହଉଛି ବିଶ୍ୱଜିତ ଉଦ୍ୟୋଗର ମହିନ୍ଦ୍ରା ସୋରୁମ। ଏଠାରେ ଆପଣଙ୍କର ନୂଆ ଗାଡି ତ ସେଲ୍ ହଉଛି। ନୂଆ ଗାଡି, ମହିନ୍ଦ୍ରାର ସବୁ ଗାଡି ଏଠି ଆଭେଲେବୁଲ ଅଛି। ତା ସହିତ ଆମର କାର୍ ଆଣ୍ଡ ବାଇକ୍ ତରଫରୁ ଫାଷ୍ଟ ଚଏସ୍ ର ମହିନ୍ଦ୍ରା ଫାଷ୍ଟ ଆଣ୍ଡ ଚଏସ୍ ଅଣ୍ଡରରେ କାର୍ ଆଣ୍ଡ ବାଇକ୍ ତରଫରୁ ଆପଣଙ୍କୁ ପୁରୁଣାର, ସେକେଣ୍ଡ ହ୍ୟାଣ୍ଡ ସବୁ ପ୍ରକାର ଗାଡି ଆମ ପାଖରେ ଆଭେଲେବୁଲ ରହୁଛି।
ରହୁଛି ନାଇଁ କି?
ଆଜ୍ଞା।
ମାନେ ଏଇଠି ଆମର ନୂଆ ଗାଡି ବି ସେଲ୍ ହୁଏ, ସେକେଣ୍ଡ ହ୍ୟାଣ୍ଡ ସେଲ୍ ହୁଏ ନାଇଁ କି?
Second ଗାଡି sell ଆଜ୍ଞା।
ତ ଯଦି କହିବା ଆମେ ସେକେଣ୍ଡ ହ୍ୟାଣ୍ଡ, ଆମର କେତେ ଦିନ ହେଲା ଏଠି ମାନେ ସେକେଣ୍ଡ ହ୍ୟାଣ୍ଡ ସେଲ୍ ଚାଲିଛି?
ଏବେ 2 ବର୍ଷ ହେଲା ଚାଲିଛି, ବାକି ସେଇଟା ଫୁଲ ଫେଜ ରେ ସେମିତି ନଥିଲା। ଏବେ ଆମେ ଟ୍ରାଏ କରୁଛୁ ସେଇଟାକୁ ଆପଣଙ୍କର ଯେମିତି ଆଜ ଏ ଟ୍ରୁ ଭ୍ୟାଲୁ ଯେମିତି ଅପରେଟ କରୁଛି, ସେମିତି ଏଠି କାର୍ ଆଣ୍ଡ ବାଇକ୍ ଅପରେଟ କରିବ ପୁରା ଆପଣଙ୍କର ଫୁଲ ଫେଜ ରେ। ଏଭ୍ରି କଣ୍ଡିସନ, ଏଭ୍ରି ଇୟର ଗାଡି ଆମ ପାଖରେ ଆଭେଲେବୁଲ ରହିବ। ଆପଣ ଯୋଉ ବି ଗାଡି ଖୋଜିବେ, ଆମ ପାଖରେ ସେଇଟା ରହିବ।
ରହିବ ନାଇଁ କି?
ଆଜ୍ଞା।
ମାନେ ଗୋଟେ ଜିନିଷ, ମାନେ ଯେମିତି ଆପଣ ମାନେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡି ଖୋଜନ୍ତି, ତ ଏଇଠି ଆପଣ ମାନେ ସବୁ ଭେରାଇଟିର କଲେକ୍ସନ ଦେଖିବାକୁ ପାଇବେ। ତ ସେଥିପାଇଁ ଆପଣ ଯଦି କହିବା ଭାଇ, ଆପଣଙ୍କ ପାଖକୁ ମାନେ ଆମର ତ କଟକ, ଭୁବନେଶ୍ୱର ଭାଇ ବହୁତ ସାରା ମାନେ
ସୋରୁମ ତ ବହୁତ ସାରା ହେଇଗଲାଣି। ଏବେ କଟକ ଭୁବନେଶ୍ୱର ଆପଣ 200ରୁ ଅଧିକା ସୋରୁମ ପାଇବେ। କିନ୍ତୁ ବ୍ରହ୍ମପୁରରେ ଦେଖିବାକୁ ଗଲେ ଅର୍ଗାନାଇଜ ସୋରୁମ ବହୁତ କମ ଅଛି।
କମ।
ବ୍ରହ୍ମପୁରରେ ବିଶ୍ୱଜିତ ଉଦ୍ୟୋଗରୁ ଯୋଉଟା ଏଇଟା ଚାଲିଛି ଏବେ, ମୁଁ ଭାବୁଛି ଏଇଟା ଆଗକୁ ଯାଇକି ବହୁତ ବଡ ଅର୍ଗାନାଇଜେସନ ହବ। କାହିଁକିନା ବ୍ରହ୍ମପୁରରେ ଅର୍ଗାନାଇଜେସନ ସୋରୁମ ମାନେ ଯୋଉଟା କି ସେକେଣ୍ଡ ହ୍ୟାଣ୍ଡ ଗାଡି ବିକୁଥିବା ସୋରୁମ କମ ଅଛନ୍ତି।
କମ ଅଛନ୍ତି। ତ ହେଲେ ଆମେ ଆପଣଙ୍କୁ କାହିଁକି କେମିତି prefer କରିବା?
ବ୍ରହ୍ମପୁର ଲୋକ ହିଁ ଯାଇକି ଆଣୁଛନ୍ତି ଭୁବନେଶ୍ୱରରୁ, ଏଇଠୁ ନଉନାହାନ୍ତି। ସେଇଟା ଆମେ ଚାହୁଁଛୁ ଯେ ସେ ଏଇଠୁ ନିଅନ୍ତୁ, ଆମେ ତାଙ୍କୁ ତାଙ୍କ ପସନ୍ଦର ଗାଡି ଦବୁ। ଯୋଉ କଣ୍ଡିସନର ଯେମିତିଆ ଖୋଜୁଛନ୍ତି, ସେଇ ଗାଡି ଆମେ ଆଭେଲେବୁଲ କରେଇବୁ।
ଠିକ। ମାନେ ଆମେ ଯଦି ମାନେ କଟକ ଭୁବନେଶ୍ୱରକୁ ନ ଯିବା ଭାଇ, ତ ଆମକୁ କଣ ଏଠି ଭଲ ପ୍ରାଇସରେ ଗାଡି ମିଳିପାରିବ?
ହଁ, ଏଠି ଦେଖନ୍ତୁ, ସେଠୁ ଗାଡି ଆପଣ ସିଏ ଏଇଠୁ ଗାଡି କିଣି ନେଇ ବିକୁଛନ୍ତି। ଫରକ ଏତିକି, ସିଏ ଏଇଠୁ ବ୍ରହ୍ମପୁର କିଣି ଗାଡି ନେଇକି ବିକୁଛନ୍ତି ଭୁବନେଶ୍ୱରରେ।
ଭୁବନେଶ୍ୱରରେ, ଆଜ୍ଞା।
ଆମେ ଏଇଠୁ କିଣିକି ଆପଣଙ୍କୁ ବିକିବୁ।
ବିକିବା।
ତେଣୁ ଆମେ ସେମିତି ଆପଣଙ୍କୁ ତାଙ୍କର ଖର୍ଚ୍ଚ ଅପେକ୍ଷା ଆମର ଖର୍ଚ୍ଚ କମ ରହିବ।
କମ ରହିବ।
ତେଣୁ ନିହାତି ଆପଣ ସବୁଠାରୁ ବେଷ୍ଟ ପ୍ରାଇସ ରେ ଏଠି ପାଇବେ।
ପାଇବେ।
ସବୁବେଳେ ବେଷ୍ଟ ପ୍ରାଇସ ରେ ପାଇବେ।
କଣ୍ଡିସନ କେମିତି କଣ ରହିବ?
କଣ୍ଡିସନ ଦେଖନ୍ତୁ, ଗାଡି ଯେମିତି ବି କଣ୍ଡିସନ ଅଛି, ଆମେ ଯେହେତୁ ଆମର ନିଜସ୍ୱ ସୋରୁମ ଅଛି, ଆମେ ନିଜେ ବି ତ ଗାଡିର ମାନେ ମହିନ୍ଦ୍ରା ଗାଡି ହେଲେ ସବୁ ଗାଡିର ସର୍ଭିସିଂ ସବୁ କରେଇ ଦଉଛୁ।
କରେଇ ଦଉଛୁ।
ପ୍ରାୟତଃ ଆମ ପାଖରେ ବେସିକାଲି ମହିନ୍ଦ୍ରା ଗାଡି ଭଲ ମିଳିବ। ଆପଣ ଏସୟୁଭି ସେଗମେଣ୍ଟ ଖୋଜନ୍ତୁ, ସବୁ ଏସୟୁଭି ସେଗମେଣ୍ଟର ଗାଡି ଆମ ପାଖରେ ରହିବ।
ରହିବ ନାଇଁ କି? ଯଦି କହିବେ ଆପଣଙ୍କ ପାଖକୁ ଆପଣ, ଆମେ ତ ସବୁ ଡିଟେଲ୍ସ ଜାଣିଲେ, ଫିର ବି ଆପଣଙ୍କୁ ପହଞ୍ଚିବାକୁ ଗଲେ ଆମେ କେମିତି କଣ ପହଞ୍ଚିବା?
ଆପଣ ଏଇଟା ଆମର ବ୍ରହ୍ମପୁର ସହରରୁ ମାତ୍ର 7 କିଲୋମିଟର ଦୂର, ଆଙ୍କୁଶପୁର ବୁଢୀଘେରା ମନ୍ଦିର ପାଖରେ।
ବିହାଇଣ୍ଡ ରେ ଆପଣଙ୍କର ଇସ୍କନ ମନ୍ଦିର ରହୁଛି। ତା ସାଇଡ ରେ ବିଶ୍ୱଜିତ ଉଦ୍ୟୋଗ ମହିନ୍ଦ୍ରା ସୋରୁମ।
ମହେନ୍ଦ୍ରା ସୋରୁମ ନାଇଁ କି?
ଆଜ୍ଞା।
ମାନେ ପୁରା ଇଜି ଲୋକେସନ ଅଛି।
ଆପଣ ଯଦି ଗୁଗୁଲରେ ବି ସର୍ଚ୍ଚ କରୁଛନ୍ତି କାର ଆଣ୍ଡ ବାଇକ୍, ଆପଣଙ୍କୁ ଶୋ କରେଇଦବ କାର ଆଣ୍ଡ ବାଇକ୍ ବିଶ୍ୱଜିତ ଉଦ୍ୟୋଗ ବୋଲି ଏଇ ଲୋକେସନଟା।
ଲୋକେସନଟା ନାଇଁ କି? ମାନେ ପୁରା ଇଜି ଲୋକେସନ ଅଛି, କୌଣସି ଅସୁବିଧା ମଧ୍ୟ ହବାର ନାହିଁ। ଯଦି ବି ଆପଣମାନେ ଚାହୁଁଛନ୍ତି କି ନା ଭାଇ ଆମ
ଆପଣ ଏଠି ବସ୍ ର ବି ସୁବିଧା ଅଛି, ଅଟୋର ସୁବିଧା ଅଛି, ଯେମିତି ଚାହିଁବେ ଆସିପାରିବେ, କିଛି ଅସୁବିଧା ମେନ୍ ରୋଡ ଏଇଟା ଅଛି।
କିଛି ଅସୁବିଧା ନହେଲେ ଭାଇଙ୍କ ନମ୍ବର ବି କଣ୍ଟିନ୍ୟୁସଲି ଫ୍ଲାସ୍ ହଉଛି, ଭାଇଙ୍କ କହିବା ଅନୁସାରେ ଆପଣ ଆସି ପହଞ୍ଚି ପାରିବେ। ନହେଲେ ନମ୍ବର ଫ୍ଲାସ୍ ହଉଛି, ଆରାମସେ କଲ୍ କରି ଭିଜିଟ ମଧ୍ୟ କରିପାରିବେ।
ନିଶ୍ଚିନ୍ତ।
ଠିକ ଅଛି। ତ ଭାଇ, ଆମେ ପ୍ରଥମେ ତ ଆଉ ବି ଡିସ୍କସନ କରିବା, ତ ତା ଭିତରେ ଆମେ ପ୍ରଥମେ ଗାଡି ଦେଖେଇବା। ଆମ ପାଖରେ କଣ କଣ ସବୁ ଆଜି କଲେକ୍ସନ ମିଳିଯିବ ଭାଇ?
ଦେଖନ୍ତୁ, ଏଇଟା ପ୍ରଥମର ଫାଷ୍ଟ ଏଇଟା ଆମର ଡିସପ୍ଲେ ରେ ରହିଛି ଆପଣଙ୍କର i20 model.
i20 ରହିଛି। ଭାଇମାନଙ୍କର ଡିମାଣ୍ଡ ରୁହେ ମାନେ i20 କୁ ନେଇକି। ଭାଇ, ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଅଛି।
ଡିଜେଲ ଅଛି। ମାଇଲେଜ କେମିତି କଣ ରହିଯିବ ଭାଇ?
ମାଇଲେଜ ଆପଣଙ୍କର 20 ରୁ 22 ଆସିବ।
20, 22 ପାଖାପାଖି। First owner?
First owner ଅଛି ଆପଣଙ୍କର। ଏଇଟା 2015ର।
ରନିଂ କେମିତି କଣ ଅଛି?
ରନିଂ 1 ଲାଖ ଚାଲିଛି।
ଚାଲିଛି। ଜେନ୍ୟୁନ?
ଜେନ୍ୟୁନ ଅଛି।
ସର୍ଭିସ?
ପୁରା ସର୍ଭିସ ହିଷ୍ଟ୍ରି ଠିକ ଅଛି। ଆପଣ ଚେକ୍ କରିପାରିବେ। ଆଉ ଗାଡି ୱେଲ ମେଣ୍ଟେନ ବି ଅଛି। ପୁରା ମେକାନିକାଲ ଓକେ ଅଛି। ଆଉ ଫିଜିକାଲ ବି ଦେଖନ୍ତୁ, ଗାଡି ପୁରା ଚିକଣ ଅଛି, ସେମିତି କିଛି ଗାଡିରେ ଦାଗ ବି ନାହିଁ ପାଇବେନି ଆପଣ।
ଆଜ୍ଞା, ମାନେ ଗାଡି ଆପଣ ମାନେ ଦେଖନ୍ତୁ ଭାଇ, ଏଇଟା କୋଉଟା i20 sports ମଡେଲଟା?
ନାଇଁ, ଟପ୍ ମଡେଲ, ଆସ୍ତା ମଡେଲଟା।
ଆସ୍ତା ମଡେଲଟା ରହିଛି। ସିଆରଡିଆଇ ଇଞ୍ଜିନ ପାଉଛନ୍ତି, ଡିଜେଲ ଇଞ୍ଜିନ ରହିଛି। ଆପଣ ମାନଙ୍କୁ ଚାରିଟି ଯାକ ଆଲୟ ହ୍ୱିଲ ମିଳିଗଲା ପୁରା, ମାନେ ଟାୟାର ଯାହା ବି ରହିଛି ଭାଇ, 50ରୁ 60% ପୁରା ପାଇଯିବେ।
ହଁ, ଟାୟାର ପୁରା 50%।
ଆଉ ଯଦି କହିବା ମାନେ ମାଇଲେଜ, ଆପଣ ମାନଙ୍କୁ ମାନେ ଗାଡି ଭଲ ଦରକାର ଥିଲା, ପ୍ରାଇସିଂ ଦରକାର ଥିଲା, ଫାଷ୍ଟ ଓନର ଗାଡି ଦରକାର ଥିଲା, ଗାଡି ପୁଣି ଜେନ୍ୟୁନ ଥିବା ଦରକାର ଥିଲା, ତ ସବୁ ୱାଣ୍ଟିଙ୍କୁ ଫୁଲଫିଲ କରିବା ଭଳି ଗାଡି ଦବା। ହେଲେ ପ୍ରାଇସିଂ କେମିତି କଣ ଦବା?
ଏଇଟା ଆପଣଙ୍କୁ ଆସ୍କିଂ ପ୍ରାଇସ୍ ଅଛି 370। ଆପଣ ଆସିଲେ ଆମେ ନେଗୋସିଏସନ ଅଛି, ଆମେ ନେଗୋସିଏସନ କରିପାରିବା।
ମାନେ i20 ଗାଡି ଦବା, କିନ୍ତୁ i10 price ରେ ଦବା।
ନିଶ୍ଚିନ୍ତ।
ନାଇଁ କି?
ନିଶ୍ଚିନ୍ତ।
ମାନେ i20 ନେବେ, ପୁଣି ଡିଜେଲ ନେବେ, ମାଇଲେଜ ରହିବେ, କିନ୍ତୁ i10 price ରେ ନେଇକି ଯିବେ। ତ ସେଇଭଳିଆ ଗାଡି ଫାଇନାନ୍ସ କରିଦବା।
ଆଜ୍ଞା। ଫାଇନାନ୍ସ।
କେତେ ବର୍ଷ ପାଇଁ କରିବା?
ଫାଇନାନ୍ସ 3 ଇୟର୍ସ କରିଦବା।
3 ଇୟର୍ସ କରିଦବା।
ହଁ।
ଡାଉନ ପେମେଣ୍ଟ କେତେ କଣ ଦବା?
ଡାଉନ ପେମେଣ୍ଟ ଲକ୍ଷେ ଭିତରେ ଦେଲେ ଆମେ ବାକି ଫାଇନାନ୍ସ କରେଇଦବା।
ବାକି ଫାଇନାନ୍ସ କରିଦବା। ଆଉ ଦେଖନ୍ତୁ, ମାନେ 3.5 ଲକ୍ଷ, 3,70,000 ଟଙ୍କାରେ ଆପଣମାନେ ପାଇଯାଉଛନ୍ତି ଗୋଟେ i20 ଦମଦାର କଣ୍ଡିସନର ଗାଡି। ମାତ୍ର 90ରୁ ଲକ୍ଷେ ହଜାର, ଲକ୍ଷେ ଟଙ୍କା ନେଇକି ଆସିବେ, ନେଇକି ଯାଇପାରିବେ ଗୋଟେ ଜବରଦସ୍ତ କଣ୍ଡିସନର i20 ଗାଡି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ହୁଣ୍ଡାଇ ତ ଦେଖିଲେ, ତାପରେ ମହିନ୍ଦ୍ରା ସୋରୁମ ଆସି ମହିନ୍ଦ୍ରା ଗାଡି ଗୋଟେ ନ ଦେଖିବା, ମନ ଖରାପ ହବ। ତ ପୁଣି ଦବା ଗୋଟେ ମହିନ୍ଦ୍ରା ଗାଡି ଭାଇ, XUV 300।
ଏଇଟା XUV 300 W8 optional, top model ପୁରା।
ଟପ୍ ମଡେଲ ପାଉଛନ୍ତି। ଆଉ କଲର କମ୍ବିନେସନ ଟିକେ ଦେଖନ୍ତୁ, ବ୍ଲାକ୍ ଆଉ ମାନେ ଗୋଲ୍ଡେନ କଲର କମ୍ବିନେସନ ରେ ପୁରା ସ୍ପୋର୍ଟି ଲୁକ୍ ରେ ରହିଛି ଗାଡି। ମାନେ ଗୋଟେ ଦମଦାର ଲୁକ୍ ମଧ୍ୟ ପାଇଯାଉଛନ୍ତି। ଭାଇ, କେବେକା ଅଛି ଭାଇ ଏଇଟା?
ଏଇଟା 2022 ର ଅଛି।
22 ର, ପେଟ୍ରୋଲ ନା?
ପେଟ୍ରୋଲ ଟା।
ପେଟ୍ରୋଲ ମାଇଲେଜ ଆରାମସେ 15-16 ରହିବ।
ହଁ, 15-16 ଆପଣଙ୍କୁ ଆସିବା ମାଇଲେଜ।
ମାନୁଆଲ ଟା ନା ଅଟୋମେଟିକ ଟା?
ନା, ଏଇଟା ମାନୁଆଲ ଅଛି।
ମାନୁଆଲ ଅଛି ନା?
ଆଜ୍ଞା।
ଫାଷ୍ଟ ଓନର ତ ଆଉ?
ଫାଷ୍ଟ ଓନର।
ରନିଂ ଟା?
ଏଇଟା ରନିଂ ଆପଣଙ୍କର 40,000 ଭିତରେ ଅଛି। ଏଇଟା କମ୍ପାନୀର ଡେମୋ ଗାଡି। ଆମ ସେଲ୍ ପାଇଁ ଆସିଛି। ଏଇଟା ପ୍ରାଇସିଂ ଏଇଟା ଆପଣଙ୍କୁ 10 ଲାକ୍ସ ଅଛି।
ହେଲେ ପ୍ରାଇସିଂ? 10 ଲାଖ। ନୂଆଟା କେତେ କଣ ପଡୁଥିବ?
ଏଇଟା ନୂଆ ଆପଣଙ୍କୁ 16 ଲକ୍ଷ ଆସିଯାଉଛି।
16 ଲକ୍ଷ। ମାନେ ଓନରସିପ?
ଓନର ଫାଷ୍ଟ ଅଛି।
ଫାଷ୍ଟ ଓନର ନାଇଁ କି?
ଆଜ୍ଞା।
ମାନେ ଆପଣ ମାନେ ଷ୍ଟ୍ରେଟ୍ 2-3 ବର୍ଷ ଭିତରେ ଷ୍ଟ୍ରେଟ୍, ମାନେ 3 ବର୍ଷ ତ ହବ ନାଇଁ କି?
ଆଜ୍ଞା।
3 ବର୍ଷ ଭିତରେ ଷ୍ଟ୍ରେଟ୍ 6 ଲକ୍ଷ ଟଙ୍କାର ଡିସକାଉଣ୍ଟ ସହିତ ଗୋଟେ ନୂଆ ଗାଡି।
ଗାଡି ପୁରା ୱେଲ କଣ୍ଡିସନ ଅଛି। ଆପଣଙ୍କୁ ସର୍ଭିସିଂ ସହ ଦିଆଯିବ ଏବଂ ଏଥିରେ ଆମେ ଆପଣଙ୍କୁ ଏଥିରେ ଅପ୍ ଟୁ 2 ଇୟର୍ସ ରୁ ୱାରେଣ୍ଟି ବି ଦେଇପାରିବୁ।
2 ଇୟର୍ସ ର ୱାରେଣ୍ଟି?
ହଁ।
ମାନେ ମହିନ୍ଦ୍ରାର କମ୍ପାନୀ ୱାରେଣ୍ଟି ମିଳିବ?
ହଁ, କମ୍ପାନୀ ୱାରେଣ୍ଟି।
ୱାରେଣ୍ଟି ମିଳିବ ନାଇଁ କି? ହେଲେ ଭାଇ, ଆଉ ଗୋଟେ ଜିନିଷ, ଖାଲି ଆମକୁ ଏଇ ଗାଡି ଉପରେ ୱାରେଣ୍ଟି ମିଳିବ ନା ସବୁ ଗାଡି ଉପରେ?
ନିଶ୍ଚିତ। ନାଇଁ, ସବୁ ଗାଡି ଉପରେ ଆମେ ୱାରେଣ୍ଟି ଦଉଛୁ।
ୱାରେଣ୍ଟି ପ୍ରୋଭାଇଡ କରିବେ?
କରିବୁ, ହଁ।
ମାନେ
ମହିନ୍ଦ୍ରା ଗାଡିରେ କିଛି କିଲୋମିଟର ବାଉଣ୍ଡ ନାହିଁ, ସବୁ ଗାଡିରେ ଆମେ ଦଉଛୁ। ଅଲଗା ଗାଡିରେ କିଲୋମିଟର ଅନୁସାରେ ଦିଆଯାଉଛି। ମହିନ୍ଦ୍ରା ଗାଡିରେ କିଛି ବାଉଣ୍ଡ ନାହିଁ। ସବୁ ଗାଡିରେ ଦିଆଯିବ।
କିଛି bound ସବୁ ଗାଡିରେ ନାଇଁ କି?
ହଁ, ନିଶ୍ଚିତ।
ଆଉ ଯଦି ମାନେ ସେ ଯୋଉ ମାନେ ୱାରେଣ୍ଟି ଦବା ପାଇଁ ଆମକୁ କିଛି ଏକ୍ସଟ୍ରା ଚାର୍ଜେସ୍ ଲାଗିବ ନା?
ମିନିମାଲ ଚାର୍ଜେସ୍ ଅଛି, ଯୋଉଟା ଆପଣ ପେ କରିକି। ଆଉ ବେସିକ ଆମର ୱାରେଣ୍ଟିରେ ଆପଣଙ୍କର ଟୋଚନ ଫ୍ରି ଅଛି ଟୋଟାଲ 1 ଇୟର ଯାକେ। ରୋଡ ସାଇଡ ଆସିଷ୍ଟ ଯୋଉଟା କହୁଛନ୍ତି, 50 କିଲୋମିଟର ଭିତରେ ଆପଣ ସୋରୁମ କୁ ଯୋଉଠିକି ମାଗଣାରେ ନେଇପାରିବେ। ସେଥିରେ ବହୁତ ସାରା ଫ୍ୟାସିଲିଟି ଅଛି। ଆପଣ ଯଦି ଗାଡି ଖରାପ ହେଇଗଲା, ତାହେଲେ ଆପଣଙ୍କୁ ଟୋଇଂ ଚାର୍ଜେସ୍ ସହିତ ଆପଣଙ୍କୁ ଯଦି ଇନ କେସ୍ ପ୍ରୋବ୍ଲେମ ହଉଛି, ଆସିପାରୁନାହାନ୍ତି, ସେଇଟା ବି ଆମେ ନେଇକି ଆସିପାରିବୁ ଆପଣଙ୍କୁ।
ନେଇକି ଆସିବେ ନାଇଁ କି?
ହଁ।
ମାନେ ସବୁ ପ୍ରକାର ଫେସିଲିଟି ସହିତ ଆପଣମାନେ ନେଇକି ଯାଇପାରିବେ। ୱାରେଣ୍ଟି ମାନେ ଯୋଉଟା ସେକେଣ୍ଡ ହ୍ୟାଣ୍ଡ ଗାଡିର ମାନେ ହାର୍ଟ ରୁହେ, ମାନେ ଯୋଉଟା ଆପଣ ମାନଙ୍କର ଡାଉଟ ରେ କି ଭାଇ, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡି ନଉଛୁ, କାଳେ ଖରାପ ପଡିବ କି? ଆଉ କାଳେର ପ୍ରଶ୍ନ ନାହିଁ, ଆପଣ ମାନେ ଡାଇରେକ୍ଟ ଆଖି ବନ୍ଦ କରିକି ମଧ୍ୟ ନେଇକି ଯାଇପାରିବେ। ଆଖି ବନ୍ଦ କରିବେ ନା, ଆସିବେ, ଚେକ୍ ଚାକ୍ କରିବେ, ତାପରେ ନେଇକି ଯିବେ, ନାଇଁ କି? ଆଉ ଯଦି
ଚେକ୍ କରିବେ, ଗାଡି ଚଲେଇବେ, ଦେଖିବେ, ତାପରେ ନେବେ।
ନେଇକି ଯିବେ।
ଟେଷ୍ଟ ଡ୍ରାଇଭ ନିଅନ୍ତୁ, ସବୁ କିଛି ଭେରିଫାଇ ଆପଣ କରିପାରିବେ।
ଆଜ୍ଞା, ସାଟିସ୍ଫାଇ ହେବେ, ତାପରେ ନେବେ। ଆଉ ହେଲେ ଭାଇ, ଯଦି କହିବେ ଡାଉନ ପେମେଣ୍ଟ କେତେ କଣ ଦବା ବା?
ଆପଣ 2 ଲାକ୍ସ।
2 lakhs ନାଇଁ କି?
3 ଲାକ୍ସ ଭିତରେ ଦେଲେ ବାକି ଆମେ କରେଇଦବା।
ସିବିଲ ଟା ଦେଖିବାକୁ ପଡିବ ଆଉ।
ସିବିଲ ଟା ଚେକ୍।
ସିବିଲ ଯଦି ଭଲ ଅଛି, ତାହେଲେ 2 ଲକ୍ଷ ଟଙ୍କା ଦେବେ, ଆରାମସେ ଗୋଟେ ନୂଆ ଗାଡିଟା ଘରକୁ ଧରି ଯିବେ ଆଉ।
ନିଶ୍ଚିନ୍ତ।
ଠିକ। ତାପରେ ଯଦି ମାନେ ବଡ ଗାଡି ଉପରେ ଯାଉଛନ୍ତି, 7 ସିଟର ଗାଡି ଗୋଟେ ଦେଖିବା।
ହଁ, 7 ସିଟର ଅଛି ଏଠି।
XUV 300 ଦେଖିଲେ, 500 ଟିକେ ଦେଖିଦବା ନା ଆଉ।
ଠିକ ଅଛି, ଏଇଟା ଆପଣଙ୍କର 2014ର ଅଛି।
ହେଲେ ଭାଇ, କେବେ ଅଛି ଏଇଟା?
ଏଇଟା ୱେଲ କଣ୍ଡିସନ ଅଛି, ଫାଷ୍ଟ ଓନର ଅଛି। ଆପଣଙ୍କୁ ଏଇଟା ଆପଣଙ୍କୁ ଆପ୍ରୋକ୍ସ 4 ଲାକ୍ସ ଆସିଯିବ।
4 ଲକ୍ଷ ଟଙ୍କା?
ଆଜ୍ଞା।
ପୁଣି ଡିସକାଉଣ୍ଟ ହବ?
ହଁ, ଡିସକାଉଣ୍ଟ ହବ, ନେଗୋସିଏସନ ପାଖକୁ ଆସିଲେ।
ଦରକାର ପଡିଲେ ଅଣ୍ଡର 4 ଲକ୍ଷରେ ତ ଦବା ଆଉ।
ହଁ, ନିଶ୍ଚିତ।
ନା କଣ?
ଆଜ୍ଞା।
ମାନେ ଅଣ୍ଡର 4 ଲକ୍ଷ ଭିତରେ ଗୋଟେ 7 ସିଟର ବଡ ଗାଡି, ମାନେ ରୋଡରେ ଚାଲିବ ମାନେ ଚଲେଇଲା ଭଳିଆ ଯେମିତି ଲାଗିବାର ଭଳିଆ ଗାଡି ଖଣ୍ଡେ ନେଇକି ଯିବେ। ଆଉ ଯଦି କହିବା ଭାଇ, କଣ୍ଡିସନ?
କଲର ବି ଦେଖନ୍ତୁ, ସିଲଭର କଲର ଅଛି।
ଓରିଜିନାଲ କଲର?
ପୁରା ଓରିଜିନାଲ କଲର ଅଛି। ଆପଣଙ୍କର ୱେଲ ମେଣ୍ଟେନ ଅଛି ଗାଡି, ସବୁ ଠିକ ଅଛି। ଆପଣଙ୍କ ଏସି ଠାରୁ ଆରମ୍ଭ କରି ଗାଡି ଇଞ୍ଜିନ କଣ୍ଡିସନ ସବୁ ଓକେ ଅଛି।
ଭାଇ, ଆଉ ଗୋଟେ ଜିନିଷ, ଯଦି ମନେକର ଆମେ ଆସି ଗାଡିଟା ଦେଖିଲେ, ଇନ କେସ୍ ଆମକୁ କିଛି ଗୋଟେ କାମ ଲାଗିଲା କି କିଛି ଗୋଟେ ଡିଫଲ୍ଟ ଲାଗିଲା?
ଆମେ ଏଠି ରିପେୟାର କରିକି ଦବୁ, କିଛି ଅସୁବିଧା ନାହିଁ।
କରିକି ଦେବେ?
ଆମର ତ ସୋରୁମ ନିଜର ଅଛି। ଏଠି ସର୍ଭିସ ହଉଛି, ସବୁ ଅଛି।
ସବୁ ହଉଛି ନାଇଁ କି? ଆପଣ ଆମକୁ ମାନେ ପୁରା ଅପଡେଟ କରିକି
ଡେଣ୍ଟ ପେଣ୍ଟ ଯାହା କହିବେ ଆମେ କରିକି ଦେଇପାରିବୁ।
କରିକି ଦିଆହବ ନା?
କିଛି ଅସୁବିଧା ନାହିଁ।
ଠିକ ଅଛି। ଆଉ କହିଲେ ଫାଇନାନ୍ସ କରିଦବା?
ଫାଇନାନ୍ସ କରିଦବା।
କେତେ, 2 ବର୍ଷ ନା 3 ବର୍ଷ?
ହଁ, ଏଇଟା 2 ବର୍ଷ କରିପାରିବା।
2 ବର୍ଷ କରିଦବା।
ହଁ।
ଡାଉନ ପେମେଣ୍ଟ ଲକ୍ଷ ଟଙ୍କା ଖଣ୍ଡେ ଲାଗିବ ହେଇଯିବ ନାଇଁ କି?
ଲକ୍ଷେ ଟଙ୍କା ଦେଲେ ହେଇଯିବ। ନିଶ୍ଚିନ୍ତ।
ତାପରେ ମାନେ ଆଜି ଯୋଉ ଯୋଉ ଗାଡି ଡିମାଣ୍ଡ ରହୁଥିଲା, ମାନେ ସବୁ ବଡ ବଡ ଗାଡି ଆଜି ଆମେ ଦେଖିବା।
ହଁ, ଆମର ପାଖରେ ତ ସବୁ ଆପଣ 20ରୁ ଏବଭ ଗାଡି ପ୍ରାୟ ପାଇବେ।
ପାଇବେ ନାଇଁ?
20ରୁ କମ ପ୍ରାୟ ସବୁ 4 ବର୍ଷ 5 ବର୍ଷର ଗାଡି। ଯେମିତି ଏଇଟା ଦେଖନ୍ତୁ, ହୁଣ୍ଡାଇ ଭେନୁ।
ଭେନ୍ୟୁ।
2020ର।
ଆଜ୍ଞା, ମାନେ 20ର ଗାଡି ଅଛି। ଭାଇ, ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ଅଟୋମେଟିକ।
ପେଟ୍ରୋଲ ଅଟୋମେଟିକ ଅଛି।
SX model.
SX ଟା ନା SX?
SX ଖାଲି।
SX ଟା ରହିଛି ନାଇଁ କି?
ଆପଣଙ୍କ ଟପ୍ ମଡେଲ ଅଛି। ଆଲୟ ହ୍ୱିଲ ରହିବ, ପୁଶ ଆପଣଙ୍କର ମ୍ୟୁଜିକ ସିଷ୍ଟମ ରହିବ, ବ୍ୟାକ୍ କ୍ୟାମେରା ରହିବ।
ଆଉ ଯଦି କହିବା ମାନେ ମାଇଲେଜ ଭାଇ ଏଥିରେ କେତେ, 12?
ଏଇଟା ଅଟୋମେଟିକ ଅଛି। ମାଇଲେଜ ଆପଣଙ୍କର 15 ଆସିବ।
14। 15 ପାଖାପାଖି ମାଇଲେଜ ରହିଯିବ ନାଇଁ କି?
ନିଶ୍ଚିନ୍ତ। ଆଜ୍ଞା।
ଆଉ ଯଦି ଫାଷ୍ଟ ଓନର ତ ଆଉ?
ଫାଷ୍ଟ ଓନର ଅଛି।
ରନିଂ ଟା?
ରନିଂ 80 ରୁ 90,000 ପାଖାପାଖି ଚାଲିଛି।
ରନିଂ ହେଇଛି।
ରନିଂ ହେଇଛି।
ପ୍ରାଇସିଂ ଭାଇ କେମିତି?
ପ୍ରାଇସିଂ ଏଇଟା ଆପଣଙ୍କର 670 ଅଛି।
ରଖା
6 ଲକ୍ଷ 70 ରଖା ହେଇଛି। ଆଉ ନେଗୋସିଏସନ ଅଛି ଆପଣ।
ନେଗୋସିଏସନ ହେଇଯିବ ନାଇଁ କି?
ନିଶ୍ଚିତ, ଆଜ୍ଞା।
ମାନେ 6,70,000 ଟଙ୍କାରେ ଅଟୋମେଟିକ ପାଇଲେ, ତାପରେ ପୁଣି ଆପଣ ପେଟ୍ରୋଲରେ ପାଇଲେ, ଗାଡି ବି ପୁରା ଦମଦାର।
ସନରୁଫ ଅଛି। ସନରୁଫ ଅଛି।
ସନରୁଫ ମଧ୍ୟ ପାଇଲେ ନାଇଁ କି?
ହଁ, sunroof ଅଛି।
ମାନେ ସବୁ ଫିଚର ସହିତ, ମାନେ A to Z feature ଯାହା ଆପଣ ମାନଙ୍କ ମାଇଣ୍ଡ ରେ ଆସୁଥିବ, ଭାଇ ମତେ ଏଇ ଫିଚର୍ସ ରିକ୍ୱାୟାର୍ଡ ରହିଛି, ଆପଣ ଭାବିବା ପୂର୍ବରୁ ଗାଡିରେ ଇନବିଲ୍ଡ ହେଇଯାଇଛି ନାଇଁ କି? ଆଉ ଯଦି
ତାପରେ ଏବେ ବି ଆମର ପାଖରେ ବହୁତ ସାରା ଗାଡି ଆସିବାର ଅଛି। ନେକ୍ସଟ ଯାହାର ଯୋଉ ରିକ୍ୱାରମେଣ୍ଟ ରହୁଛି, ଆମକୁ କହିଲେ ଆମେ ସେ ଗାଡି ଆପଣଙ୍କୁ ଦଉଛୁ। ନିଶ୍ଚିନ୍ତ।
ଦିଆ ହେଇଯାଉଛି ନାଇଁ କି?
ହଁ, ଆମ ପାଖକୁ ନେକ୍ସଟ ଆପଣଙ୍କର 700 ଠାରୁ ଆରମ୍ଭ କରି ସିଆଜ, ମାରୁତିର ବ୍ରେଜା, କିଆର ଆପଣଙ୍କୁ ଆସିଯିବ ସେଲ୍ଟସ୍, ଏସବୁ ଗାଡି ଆପଣଙ୍କୁ ଆଭେଲେବଲ ହେଇଯିବ ବହୁତ ଶୀଘ୍ର, ଆଜ୍ଞା।
ହେଇଯିବ ନାଇଁ କି? ମାନେ ଯଦି ଆପଣ ମାନେ ଚାହୁଁଛନ୍ତି କି ନା ଭାଇ ବ୍ରହ୍ମପୁର।
ଆଉ ଏଇ ବ୍ରହ୍ମପୁର ଲୋକେସନ ବ୍ରହ୍ମପୁର ଲୋକେସନ ର OR OD 07 number ରହିବ ଆପଣଙ୍କୁ। ଏଇଠି ଆପଣଙ୍କୁ ଆମେ ଓନରସିପ ଟ୍ରାନ୍ସଫର କରିକି ଦବୁ।
କରିକି ଦେବେ ନାଇଁ କି?
ନିଶ୍ଚିନ୍ତ।
ଓନରସିପ ପାଇଁ ଭାଇ କିଛି ଚାର୍ଜେସ୍ ଆମକୁ ଦବାକୁ ପଡିବ?
ଆଉ ସେଟା ମିନିମାଲ ଚାର୍ଜେସ୍ ଯୋଉଟା ରହୁଛି, ଆରଟିଓ ଚାର୍ଜେସ୍, ସେଟା ଆପଣ ପେ କରି ଗାଡି ନେଇପାରିବେ।
ଗାଡି ନେଇକି ଯିବେ ନାଇଁ କି?
ନିଶ୍ଚିନ୍ତ।
ଆଉ ଇନ୍ସୁରାନ୍ସ ଟା କେମିତି କଣ?
ଇନ୍ସୁରାନ୍ସ ଆମ ପାଖରେ ଥାଏ।
ଥାଏ।
ଯଦି ନଥିବ, ସେଟା ଆମେ କରିକି ଦବୁ। କିଛି ଅସୁବିଧା ନାହିଁ।
କରିକି ଦେବେ।
ଆମେ ଓନରସିପ ଟ୍ରାନ୍ସଫର ହିଁ କରିକି ଦବୁ।
କରିକି ଦେବେ ନାଇଁ କି? ମାନେ ଯଦି ଆପଣ ମାନଙ୍କର ଏନି ରିକ୍ୱାରମେଣ୍ଟ ରହିଛି, ମାନେ ଗାଡି ଆପଣ ମାନେ ଦେଖିବେ, ଗାଡିର ପ୍ରାଇସିଂ ଯାହା ଫାଇନାଲ, ସେ ପ୍ରାଇସିଂ ରେ ଭାଇଙ୍କ ସହିତ ଡିଲ୍ ମାନେ କ୍ରାକ୍ କରିକି ନେଇକି ଯାଇପାରିବେ ନାଇଁ କି?
ଆପଣ ସେଥିରେ ଆପଣ ପାଇବେ, ୱାରେଣ୍ଟି ପାଇବେ, ଆଉ ସର୍ଭିସିଂ ହେଇଥିବା ଗାଡି ପାଇବେ। ଦ୍ୱିତୀୟ, ତାପରେ ଆମେ ଓନରସିପ ଟ୍ରାନ୍ସଫର କରିକି ଦବୁ।
କରିକି ଦେବେ।
ଆପଣ ନେଲା ପରେ କୌଣସି ଅସୁବିଧା ଯେମିତି ଆପଣଙ୍କୁ ହବନି।
ହବନି ନାଇଁ କି? ଠିକ ଅଛି। ଯଦି ଘର ପାଖରେ ଗାଡି ମିଳୁଛି, ଆମେ ଦୂର ବାଟକୁ ଯିବା କଣ ଦରକାର ଅଛି ନାଇଁ କି?
କେବଳ ଖାସ ବ୍ରହ୍ମପୁର ଲୋକଙ୍କ ପାଇଁ ଏଠି ଆମେ ଚାହୁଁଛୁ ଯେ ବ୍ରହ୍ମପୁର ଲୋକ ଯାଇକି ଆପଣଙ୍କର ଭୁବନେଶ୍ୱର, କଟକରୁ ଗାଡି ନେଇକି ଆସୁଛନ୍ତି, ଆମ ପାଖରୁ କାହିଁ ନ ନେବେ?
ବସିଛନ୍ତି ନା? କାହିଁକି ନ ନେବେ?
ଏଇଠି ମାଙ୍କ ମନ୍ଦିର ପାଖରେ ଆମ ସୋରୁମ ଅଛି। ଯେବେ ବି ଆସିବେ, ଆମ ପାଖକୁ ମିଟ୍ କରିପାରିବେ, ଗାଡି ନେଇପାରିବେ।
ଗାଡି ନେଇକି ଯିବେ। ଠିକ ଅଛି। ତ ପୁଣି ଆଉ ଗୋଟେ ଗାଡି ଆମେ ଦେଖିବା, ଯୋଉଟା ଆପଣ ମାନଙ୍କର ଫ୍ୟାମିଲି ୟୁଜ ପାଇଁ ମ୍ୟାକ୍ସିମମ୍ ଡିମାଣ୍ଡ ରହୁଥିବା ଗାଡି, ୱାଗନର।
ୱାଗନର।
ସିଏ ବି ପୁଣି ନ୍ୟୁ ଫେସଲିଫ୍ଟ ସହିତ ହ୍ୱାଇଟ କଲର।
White colour.
କେବେ ଅଛି ଏଇଟା?
ଏଇଟା 2021ର ଅଛି। ଟପ୍ ମଡେଲଟା ଅଛି। ZXI ଏଇଟା ଅଛି। ଏଇଥିରେ ଆପଣ ଅଲମୋଷ୍ଟ 2 ଇୟର୍ସ ର ୱାରେଣ୍ଟି ପାଇଯିବେ। ଆପଣ ଦେଖନ୍ତୁ, ଟାୟାର କଣ୍ଡିସନ ବି ପୁରା ଗୁଡ ଅଛି। ଷ୍ଟେପିନ କେବେ ଓପନ ହିଁ ହେଇନି।
ମାନେ ଅନୟୁଜ ଷ୍ଟେପିନ ପାଇବା।
ଅନୟୁଜ ଷ୍ଟେପିନ ପୁରା।
ମାନେ ଗାଡି ତ ମାନେ ଗାଡି ହିଁ ପୁରା ମାନେ ଓରିଜିନାଲ କଣ୍ଡିସନ ରେ ରହିଛି। ତାପରେ ଟାୟାର ଯାହା
କୋଉ ପର୍ସନ ବି ରିପେଣ୍ଟ ଏଇଟାରେ ହେଇନି। ଆପଣଙ୍କର ଅଲରେଡି ଗାଡି ପୁରା ମେଣ୍ଟେନ ହେଇକି ଅଛି। ଆପଣଙ୍କୁ ଦେଲା ବେଳେ ଆମର କମିଟମେଣ୍ଟ ରହିଲା, ଆମେ ପଲିସ କରିକି ବି ଦବୁ। ଯୋଉଠି ଆପଣଙ୍କୁ ଯଦି ରଫ ଲାଗୁଛି, ଆମେ ସେଟା କ୍ଲିୟର କରିକି ଦେଇଦବୁ। ପୁରା।
କରିକି ଦେଇଦେବେ, ନାଇଁ କି?
ପୁରା ଚିକଣ, ହଁ।
ଆଉ ଯଦି କହିବେ ଭାଇ, ଆକୁ କେତେ କଣ ରଖିଛନ୍ତି?
ଏଇଟା ଆପଣଙ୍କର 5 ଲାକ୍ସ ଅଛି। ଯାହା କଥାବାର୍ତ୍ତା ହେଲା, ଯଦି ଆସିବ ଆମ ପାଖକୁ, ନେଗୋସିଏବଲ ଅଛି।
କଥାବାର୍ତ୍ତା ମାନେ ବସିବା ମୁହଁ ଚାହିଁ ଚାହିଁ ହେଲେ ଗୋଟେ ଫାଇନାଲ ଠିକ।
ଫାଇନାଲ କରିବା ଯାଅ। ଠିକ ଅଛି।
ଆମର ଫାଇନାନ୍ସ କରିଦେବା ତ?
ଫାଇନାନ୍ସ ହେଇପାରିବ।
କେତେ, 5 ବର୍ଷ ହେଇଯିବ ଆଉ?
ହଁ, ଆରାମସେ ହେଇଯିବ 5 ବର୍ଷ।
ଡାଉନ ପେମେଣ୍ଟ କେତେ, ଲକ୍ଷ ଟଙ୍କା?
ଲକ୍ଷରୁ 1.5 ଲକ୍ଷ ଭିତରେ ଯାହା ଦେବେ, ଆପଣଙ୍କ ସିବିଲ ଅନୁସାରେ। ଯାହା କଥା ରହିଲା।
ସିବିଲ ଅନୁସାରେ କଥା ରହିଲା ଆଉ। ଯଦି ଆପଣ ପ୍ରୋଫାଇଲ ଭଲ ଅଛି, ତାହେଲେ ଆପଣ ମାନେ ଲକ୍ଷରୁ 1.5 ଲକ୍ଷ ଟଙ୍କା ଦେବେ, ଆରାମସେ ଗୋଟେ ୱାଗନର ଗାଡି ନେଇକି ଯିବେ।
ଟାୟାର ଅନୟୁଜ ଅଛି, ଷ୍ଟେପିନ ଟାୟାର।
ଅନୟୁଜ୍।
ପୁରା, ହଁ।
ତାପରେ ଯଦି ଆପଣ ମାନେ ଚାହୁଁଛନ୍ତି କି ଭାଇ, ଆମକୁ ଗୋଟେ ସେଡାନ ଗାଡି ରିକ୍ୱାର୍ଡ ଅଛି, ପର୍ସନାଲ ୟୁଜ ଟିକେ କରିବା, ତ ଆମେ ଦବା ଆପଣମାନଙ୍କ ପାଇଁ ଗୋଟେ ଦମଦାର ସିଆଜ ଗାଡି ରହିଛି ଆମ ପାଖରେ ଦମଦାର କଲର ସହିତ। କେବେ ଅଛି ଏଇଟା?
ଏଇଟା 2018 ଅଛି। ବ୍ଲୁ କଲର। ଆଉ ରିସେଣ୍ଟଲି ଆମ ପାଖକୁ ଗୋଟେ ଆସୁଛି 24ର ହ୍ୱାଇଟ କଲର।
24ର ହ୍ୱାଇଟ କଲର।
ଦିଟା ରହିବ ଆମ ପାଖରେ। ସେଇଟା ଆଉ ରିସେଣ୍ଟ 2-3 ଦିନ ଭିତରେ ଆସିବ, ଡିଲ୍ ଫାଇନାଲ ହେଇଯାଇଛି।
ଭିଡିଓ ପଡୁ ପଡୁ ମାନେ ଗାଡି ଆଭେଲେବଲ ହେଇଯାଏ।
ଆଭେଲେବଲ। ଯାହାର ସିଆଜ ର 24ର ମଡେଲ ବି ଦରକାର, ସିଏ ଆଭେଲେବଲ କରିପାରିବେ। ସେ ବି 50,000 ଅଣ୍ଡରରେ କିଲୋମିଟର ରନିଂ ଅଛି। ୱେଲ କଣ୍ଡିସନ ଅଛି, ହ୍ୱାଇଟ କଲର।
White colour.
ଇଏ ଆପଣଙ୍କର 60,000 ଚାଲିଛି। ବ୍ଲୁ କଲର ରେ 2018 ମଡେଲ।
18 ମଡେଲ। ମାନେ ଯଦି ଡିଜେଲ ଟା ଭାଇ?
ନାଇଁ, ପେଟ୍ରୋଲ।
ପେଟ୍ରୋଲ ଟା?
ଆପଣଙ୍କୁ ଆରାମ ନାଇଁ ଡେଲ୍ଟାଟା ଅଛି।
VXI।
ଭିଏକ୍ସଆଇ ମଡେଲଟା। ଆପଣଙ୍କୁ ଆରାମସେ ଏଇଟା ଆପଣଙ୍କୁ ମାଇଲେଜ 20,000 ଆସିଯିବ, କିଛି ପ୍ରୋବ୍ଲେମ ନାହିଁ।
ଠିକ ଅଛି। ଆଉ ଯଦି କହିବା ଭାଇ, ପ୍ରାଇସିଂ କେମିତି କଣ ରଖୁଛନ୍ତି?
ଏଇଟା ପ୍ରାଇସିଂ 5 ଲାକ୍ସ ଅଛି। ତାପରେ ନେଗୋସିଏବଲ ଅଛି ଆଉ।
କରିବା ଆଉ।
ଆଜ୍ଞା।
ମାନେ ସିଆଜ ଦବା, କିନ୍ତୁ ୱାଗନର ପ୍ରାଇସ ରେ ଦବା ଆଉ।
ନିଶ୍ଚିନ୍ତ।
ନା, ମାନେ ସିଆଜ ଗାଡି, ଗୋଟେ ସେଡାନ ଗାଡି ନେଇକି ଯେ ପ୍ରିମିୟମ ବାଲା ତ, କିନ୍ତୁ ୱାଗନର ମିଳିଯିବ ଆଉ।
ୱାଗନର ପ୍ରାଇସ ରେ ଆପଣଙ୍କୁ ମିଳିବ।
ହେଲେ ଡାଉନ ପେମେଣ୍ଟ ଆକୁ?
ଟାୟାର ବି ଅଲମୋଷ୍ଟ ଆପଣଙ୍କର 50 ଟୁ 70% ସବୁ ଅଛି। ରନିଂ ୱେଲ କଣ୍ଡିସନ ଅଛି। ଗାଡିର କିଛି ପ୍ରୋବ୍ଲେମ ନାହିଁ। ଯାହା ବି ଅଛି, ଆମେ ତାକୁ ଆପଣଙ୍କୁ ୱାରେଣ୍ଟି ସହ ଦବୁ। କିଛି ଅସୁବିଧା ନାହିଁ।
ମାନେ ଯଦି କହିବେ ଡାଉନ ପେମେଣ୍ଟ ଆକୁ ଲକ୍ଷରୁ 1.5 ଲକ୍ଷ।
ଲକ୍ଷ 1.5 ଲକ୍ଷ ଭିତରେ ଆପଣଙ୍କର ହେଇଯିବ।
ଠିକ ଅଛି। ତ ଆଜି ଦେଖିଲେ ମାନେ ମହେନ୍ଦ୍ରା first choice ବ୍ରହ୍ମପୁର car and bike କଲେକ୍ସନରେ ଆପଣମାନେ ସବୁ ଭେରାଇଟିର କାର ଦେଖିବାକୁ ପାଇଲେ ଦମଦାର କଣ୍ଡିସନ ସହିତ। ଆଉ ବାକି ଜିନିଷ ହଉଛି, ଯଦି ନିଜ ଘର ପାଖରେ, ନିଜ ଲୋକେସନରେ ଗୋଟେ ଦମଦାର ଗାଡି ନବାକୁ ଚାହୁଁଛନ୍ତି, ସେ ବି ପୁଣି ପ୍ରାଇସିଂ କଟକ ଭୁବନେଶ୍ୱରଠୁ କମ ପ୍ରାଇସିଂ, ତାହେଲେ ଗଲେ
ଆଜ୍ଞା, ଆଉ ଗୋଟେ ଜିନିଷ, ଆମ ପାଖରେ ଯାହା ଆପଣଙ୍କର ରିକ୍ୱାରମେଣ୍ଟ ଅଛି, ଆପଣ ଯଦି ଆମକୁ କଣ୍ଟାକ୍ଟ କରୁଛନ୍ତି, ମୁଁ ଆପଣଙ୍କ ରିକ୍ୱାର୍ଡ ଅନୁସାରେ ଆପଣଙ୍କୁ ଗାଡି ଆଣିକି ଦେବି।
ଦେଇଦେବେ।
7 ଦିନରୁ 15 ଦିନ ଭିତରେ ସମୟ ଲାଗୁଛି, କିନ୍ତୁ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଆମେ ପ୍ରିଭିୟସଲି ବି ଗାଡି ଲୋକଙ୍କୁ ଦେଇଛୁ। ଭଲ ୱେଲ ମେଣ୍ଟେନ ଗାଡି ଦବୁ। ଯାହାକୁ ବ୍ରେଜା ରିକ୍ୱାର୍ଡ ଅଛି, କାହାକୁ କିଆ ଗାଡି ଦରକାର ଅଛି, କାହାକୁ ହୁଣ୍ଡାଇ ଗାଡି ଦରକାର ଅଛି, କାହାକୁ ମାରୁତି ଗାଡି ଅଛି, ସବୁ କଣ୍ଡିସନ ଗାଡି ଆମେ ଆଭେଲେବଲ କରୁଛୁ। ଆପଣ ଏଠାରେ ଆମେ ଗାଡି ସେଲ୍ ବି କରୁଛୁ, ପରଚେଜ ବି କରୁଛୁ। ସବୁ ହେଇପାରୁଛି ଏଠି।
ସବୁ।
ତେଣୁ ଆପଣଙ୍କ ପାଇଁ ପ୍ରୋବ୍ଲେମ କିଛି ନାହିଁ।
ମାନେ ୱାନ୍ ଷ୍ଟପ୍ ସଲ୍ୟୁସନ ଆମେ ଯାହାକୁ କହିବା ଆଉ।
ୱାନ୍ ଷ୍ଟପ୍ ସଲ୍ୟୁସନ ଆପଣ।
ଗୋଟିଏ ଜାଗାରେ ସବୁ ପ୍ରକାର ଫେସିଲିଟି ଯୋଉଠି ପାଇବେ, ସେଇଟା ହଉଛି କାର ଆଣ୍ଡ ବାଇକ୍। ତା ପାଇଁ ହେଲେ ଆପଣଙ୍କୁ ଆସିବାକୁ ପଡିବ କିମ୍ବା ଆପଣଙ୍କୁ କଣ୍ଟାକ୍ଟ ଟିକେ କରିବାକୁ ପଡିବ।
କରିବାକୁ ପଡିବ। ବିଶ୍ୱଜିତ ଉଦ୍ୟୋଗ, ମହେନ୍ଦ୍ରା ସୋରୁମ, ଆଙ୍କୁଶପୁର, ବୁଢୀ ଠାକୁରାଣୀ ମନ୍ଦିର ପାଖ।
ପାଖରେ। ଠିକ ଅଛି। ତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ଗାଡି ସବୁ ଡିଟେଲ୍ସ କହିଦେବେ ଭାଇମାନଙ୍କୁ।
ଧନ୍ୟବାଦ।
ତ ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର।
ନମସ୍କାର।